ଥାନାରୁ ଚମ୍ପଟ ମାରିଲା ଚୋର। କେନ୍ଦ୍ରାପଡ଼ା ଆଳି ଥାନାରେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି ଚୋର। ଗତକାଲି ରାତିରେ ଶାସନ ଗାଁରେ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଧରିଥିଲେ। ନିସ୍ତୁକ ମାଡ଼ ମାରିବା ପରେ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ତେବେ ଚୋର ଛୁ ମାରିବା ପଛରେ ପୋଲିସର ଅବହେଳାକୁ ଲୋକମାନେ ଦାୟୀ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପୁରା ଘଟଣା କ'ଣ?
ହଁ, ନିହାତି ଭାବେ ନଳିନୀ, ଆମେ କହିପାରିବା ଯେ ଗତକାଲି ରାତିରେ ଯେତେ ଶାସନ ଆଳି ଥାନା ଅନ୍ତର୍ଗତ ଗୋପାଳପୁର ଶାସନ ଗାଁରେ ଗୋଟେ ଚୋର, ଚାରି ଜଣ ଦୁର୍ବୃତ୍ତ ବା ଚାରି ଜଣ ଚୋର ପଶିଥିଲେ ଚୋରି କରିବା ପାଇଁ। କେବଳ ଚୋରି କରିବା ପାଇଁ ନୁହେଁ, ସେଠି ଯାହା ଏଟିଏମ୍ କାର୍ଡ ତାଙ୍କ ପାଖରୁ ଯାହା ଦେଖାଯାଇଛି, ଆଜି ବହୁ ଗୁଡେ ଏଟିଏମ୍ କାର୍ଡ ମଧ୍ୟ ବାହାରିଛି। ଚୋରି କରିବା ସମୟରେ ଗୋଟେ ବାଇକକୁ ସେମାନେ ଗାମୁଛାରେ ଟାଣି ଟାଣିକି ନେଇକି ଯାଉଥିଲେ। ସେଇ ସମୟରେ ଅନ୍ୟ ଏକ ଜଣେ ଗୋଟେ ସୌମ୍ୟରଞ୍ଜନ ବୋଲି ସେ ଆଳି ଥାନା ଅନ୍ତର୍ଗତ ସେଇ ଶାସନ ଗାଁର ଗୋଟେ ଲୋକ ଯେ ସୌମ୍ୟରଞ୍ଜନ ସେଇ ଜାଗା ଗାଁ ଦେଇ ଯାଉଥିଲା, ବାଟରେ ଦେଖିଲା ଯେ ଗୋଟେ ବାଇକ୍ ଟାକୁ ବାନ୍ଧିକିରି ଗାମୁଛାରେ ଟାଣି ଟାଣି ନେଇ ଯାଉଛନ୍ତି, ତାଙ୍କ ସନ୍ଦେହ ହେଇଥିଲା। ତେବେ କିଛି ଗ୍ରାମବାସୀଙ୍କୁ ଏକାଠି କରି ତାଙ୍କ ପିଛା କରିଥିଲା। ତେବେ ସିଙ୍ଗିରି ପାଖରୁ, ସେ ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ବଜାର ପାଖରୁ ସେମାନେ ସିଙ୍ଗିରି ଲୋକ ଆଉ ଇଏ ଶାସନ ଗାଁର କିଛି ଲୋକ ଏବଂ ସୌମ୍ୟରଞ୍ଜନ ମିଶିକିରି ଚୋରଟାକୁ କାବୁ କରିଥିଲେ। ତେବେ କାବୁ କଲା ପରେ ଚୋରର ପରିଚୟ ମଧ୍ୟ ମିଳିଥିଲା। ଚୋର ହଉଛି ପଟ୍ଟାମୁଣ୍ଡାଇ ଅଞ୍ଚଳର କିରଣ ସେଠୀ ବୋଲି, ବଡ ବଡ ମୂଳ ଗାଁର କିରଣ ସେଠୀ ବୋଲି ଜଣାପଡିଛି। ତେବେ ଚୋରକୁ କାବୁ କଲା ବେଳେ ଆଉ ତିନି ଜଣ ଯୋଉ ସହଯୋଗିତା ଥିଲେ, ଚାରି ଜଣ ଦୁର୍ବୃତ୍ତ ସେଠି ଆସିଥିଲେ ଚୋରି କରିବା ପାଇଁ, ତିନି ଜଣ ସହଯୋଗୀ ସେଠୁ ଫେରାର ହେଇଥିଲେ ବା ଚମ୍ପଟ ମାରିଥିଲେ ଲୋକ ଗ୍ରାମବାସୀଙ୍କୁ ଚକମା ଦେଖେଇ। ଏବଂ ଯୋଉ ଜଣକୁ ଯୋଉ ସେମାନେ ଗିରଫ ଧରିଥିଲେ, କାବୁ କରିଥିଲେ, ଗୋଟେ କିରଣ ସେଠୀ ବୋଲି ଯୋଉ ଚୋରକୁ କାବୁ କରିଥିଲେ, ସେମାନେ ଆଜି ସକାଳୁ ସକାଳୁ ତାକୁ ସେଇ ରାତାରାତି ଭୋର ଭୋର ସମୟରେ ଆଳି ଥାନାକୁ ଯାଇକି ଥାନାକୁ ହସ୍ତାନ୍ତର କରିଥିଲେ ବା ଥାନାର ଜିମା ଦେଇଥିଲେ। କିନ୍ତୁ ଥାନାର କୌଣସି ଅବହେଳା, ପୋଲିସର ଅବହେଳା କୁହାଯାଉ କିମ୍ବା କୌଣସି ଚୋରର ଚାଲାଖି କୁହାଯାଉ, ସେଠି କହିପାରିବା ନିଶ୍ଚିତ ଭାବରେ ଥାନାରୁ ଚୋରଟି ଚମ୍ପଟ ମାରିଛି, ଯାହା ନିଶ୍ଚିତ ଭାବରେ ଗ୍ରାମବାସୀଙ୍କୁ ଗୋଟେ ଆଘାତ ଦେଇଛି, ଗ୍ରାମବାସୀଙ୍କୁ ଗୋଟେ କ୍ଷୋଭ ପ୍ରକାଶ ପାଇଛି। ଗ୍ରାମବାସୀ ସକାଳୁ ଆଜି ତାତିଛନ୍ତି। ଗ୍ରାମବାସୀ କହିବା ଯେ ପୋଲିସ ଯୋଉ କାମ କରିପାରୁନି, ଯେହେତୁ ଲୋକମାନେ ତାକୁ ଧରି ଆଣି ଏତେ କଷ୍ଟରେ ଏତେ ରିସ୍କଫୁଲ କାମ ନେଇ ଆସି ତାକୁ ଥାନାରେ ଚମ୍ପଟ ଦେଲା ପରେ, ସରି, ଥାନାରେ ଜିମା ଦେଲା ପରେ, କିନ୍ତୁ ଥାନାରୁ କିଭଳି ଭାବେ ଚୋର ଚମ୍ପଟ ମାରିଲା ତାକୁ ନେଇ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଆଙ୍ଗୁଳି ଉଠେଇଛନ୍ତି ଥାନା ଉପରେ। ତେବେ କଣ କିଭଳି ଏସବୁ ଘଟଣା ଘଟିଲା ତାହା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ। ଅନ୍ୟପଟେ ଆମେ ଥାନା ବାବୁଙ୍କୁ ପଚାରୁଥିଲୁ, ଥାନା ବାବୁଙ୍କୁ କହିବା ଅନୁଯାୟୀ ଥାନା ଯେ ଅଧିକାରୀ ଅଛନ୍ତି ସେମାନେ କହିବା ଅନୁଯାୟୀ ଯେ ବାତ୍ୟା ଫୋନିରେ ଥାନାର ଆଜବେଷ୍ଟ ଘରଟି ଉପର ଭାଗ ଭାଙ୍ଗି ଯାଇଛି, ତେଣୁ ସେଇ ବାଟ ଦେଇ ହୁଏତ ଚୋର ଖସି ଯାଇଥିବ ବୋଲି ଥାନା ବାବୁ କହୁଛନ୍ତି ଏବଂ ଯେତେ ଜଲ୍ଦି ହବ ଚୋରକୁ ଗିରଫ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନଳିନୀ।
ସରୋଜ, ନିହାତି ଭାବରେ ଆପଣ ଯେମିତି କହିଲେ ଯେ ଯେହେତୁ ଗ୍ରାମବାସୀମାନେ ଚୋରକୁ ପୋଲିସର ଜିମା ଦେଉଛନ୍ତି ଏବଂ ପୋଲିସ ହେଫାଜତରେ ଥିବା ସମୟରେ ହିଁ ଚୋର ଚମ୍ପଟ ମାରୁଛି, ନିହାତି ଭାବରେ ଲୋକମାନଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି, କ୍ଷୋଭ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଚୋର ଚମ୍ପଟ ମାରିଛି। କିନ୍ତୁ ଏସବୁ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି ଅଧିକାରୀମାନଙ୍କର ଯେ କେତେ ଶୀଘ୍ର ଧରାଯାଇପାରିବ ଚୋରକୁ?
ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ଯେ ଡିସିଓ ଥିଲେ ଆଉ ଜଣେ ଲେଡି କନଷ୍ଟେବଳ ଥିଲେ, ଲେଡି କନଷ୍ଟେବଳଟି ଖାଇବାକୁ ଯାଇଥିଲେ ଏବଂ ଡିସିଓ ମଧ୍ୟ ସେଠି ଉପସ୍ଥିତ ନଥିଲେ। ଥାନାର ଷ୍ଟାଫ ହୁଏତ କମ ଥାଇପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବଡ ବିଡ଼ମ୍ବନାର ବିଷୟ, ଯେତେବେଳେ ଗୋଟେ ଚୋରକୁ ହାଜତ ଭିତରେ ପାଖରେ ରଖାଯାଉଛି ବା ହାଜତ ପାଖରେ ରଖାଯାଉଛି, ଥାନା ହାଜତ ଭିତରୁ ଚୋର ଗୋଟେ ଖସି ପଳେଇବା ନିହାତି ଏକ ବଡ ବିଡ଼ମ୍ବନା ନଳିନୀ। କିନ୍ତୁ ଯେତେବେଳେ ଆମେ ପଚାରି ବୁଝୁଥିଲୁ, ଥାନା ବାବୁଙ୍କୁ କହିବା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଚୋରକୁ ଆମେ ଗିରଫ କରିବୁ ବା ଚୋରକୁ ଚଢଉ କରିବୁ। ଯେହେତୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଚୋର, ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ମଧ୍ୟ ଚଢଉ ଜାରି ରଖିଛନ୍ତି। ତେବେ ଯେତେ ସମ୍ଭବ ହବ, ଯେତେ ଜଲ୍ଦି ହେଇପାରିବ ଥାନା ଅଧିକାରୀ ଗିରଫ ଦେବେ ବୋଲି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଉ ଗୋଟେ ନିଶ୍ଚିନ୍ତ ନଳିନୀ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ରତ୍ନାମ ପ୍ରତିନିଧି ସରୋଜ କୁମାର ରଥ ଯିଏକି ସୂଚନା ଦେଉଥିଲେ ଯେ ଥାନାରୁ ଚୋର ଚମ୍ପଟ ମାରିଛି, କିନ୍ତୁ ଅଧିକାରୀଙ୍କ ପ୍ରତିକ୍ରିୟା ରହିଛି ଯେ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି।